ସମ୍ବିତ, ଆରେ ଗୌର, ରୂପା, କଣ ଯେ କହିବ ଏମାନଙ୍କୁ, ସମୟ ଜ୍ଞାନ ବଳ ଏମାନଙ୍କର ଟିକେ ହେଲେ ନାହିଁ। ଆରେ ସମୟ ଆସି କେତେ ହେଲାଣି, ତମ ମାନଙ୍କର କଣ ନିଦ ଭାଗୁନି? ରୂପା, ସମ୍ବିତ, ଗୌର, ଆରେ ଏ, ଆବେ ସମୟ କେତେ ହେଲାଣି, ସମୟ ଜ୍ଞାନ ଅଛି ନା ନାହିଁ?
ବାପା, ଭୁଲ ହେଇଯାଇଛି ବାପା।
କଣ ଭୁଲ ହେଇଯାଇଛି? ଦିନ ବେଳଟାରେ କୋଡ଼ିଆ ଭଳି ଶୋଇଲେ ତାହେଲେ ତମେ ମାନେ ସବୁ ମଣିଷ ହବ କେମିତି? ମୁଁ ପରା ପଚାରୁଛି, ଚୁପଚାପ ହେଇ ଛିଡ଼ା ହେଇଛ କଣ? ମୋ କଥାର ଜବାବ ଦିଅ।
ବାପା, କଥା କଣ କି, କାଲି ରାତିରେ ଗୋଟେ ଚୋରକୁ ଧରିବାକୁ ଲେଟ୍ ହେଇଗଲା, ଆଉ ତା ଛଡା ମୁଁ ଘରକୁ ଫେରୁ ଫେରୁ ଲେଟ୍ ହେଇଗଲା ବାପା, ସେଇଥିପାଇଁ ଟିକେ ଶୋଇପଡ଼ିଲି। ଆଉ
ଆଉ
ବାପା, ମୋର କାଲି କମ୍ପାନୀରେ ଟିକେ ବହୁତ କାମ ଥିଲା, ମୁଁ ଫେରୁ ଫେରୁ ଲେଟ୍ ହେଇଗଲା, ମୁଁ ହାଲିଆ ହେଇକି ଶୋଇପଡ଼ିଲି।
ଆଉ ତୋର କଣ ହେଲା?
ବାପା, ମୋର ପାଠ ପଢାରେ ମୋର ଲେଟ୍ ହେଇଗଲା, ତାପରେ ଯାଇ ମୁଁ ଶୋଇ ପଡ଼ିଲି।
ବାସ୍ ବାସ୍ ବାସ୍, ତମେ ଯେ କେତେ ସତ କଥା କହୁଛ ମୁଁ ଠିକ ଭଲ ଭାବରେ ଜାଣିଛି। ଶୁଣ, ମିଛ କହି ନିଜକୁ କେବେ ଠକିବାକୁ ଚେଷ୍ଟା କରନି, ନିଜ ନିଜେ ପସ୍ତେଇବ। ଆଉ ଇଏ ସେ ଗୌର, ଗୌରଟା କଣ ହେଲା? ଗୌର, ଗୌର,
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚଷା ପୁଅ ଯୋଗଉଛି ଦୁନିଆକୁ ଗୌର। ହେଇଟି ମୋ ନାଁ ଗୌର, ମୁଁ ନୁହେଁ କାହାର।
କଣ କହିଲୁ? ମୁଁ ଗୌର ନୁହେଁ କାହାର?
ନୁହେଁ ଆଉ କଣ?
କଣ କହୁଛୁ?
ବୁଝିଲେ ବାପା?
ହଁ।
ସରୋଜ ତା କମ୍ପାନୀକି ଗଲା, ସିଏ ତା ହିସାବ ଦେଲା। ରୂପା ତା କଲେଜକୁ ଗଲା, ସିଏ ତା ହିସାବ ଦେଲା। ଆଉ ମୁଁ ମୁହଁ ସଞ୍ଜରୁ ଯାଏ ଯେ ମୁହଁ ସଞ୍ଜକୁ ଫେରେ, ମୋ କଥା କିଏ ହିସାବ ରଖେ କହିଲ?
ହଁ
ସେଇଥିପାଇଁ କହେ ମୁଁ ଗୌର, ମୁଁ ନୁହେଁ କାହାର, ମୁଁ ପରା ଯୋଗଉଛି ଏ ଘରକୁ ଆହାର।
ସେମିତି ଆଉ ଚଳିବନି ଭାଇ, ଏଥର ଆମ ଘରକୁ ଗୋଟେ ନୂଆ ଭାଉଜଟେ ଦରକାର। କଣ ସରୋଜ? ମୁଁ ଠିକ କହୁଛି ନା?
ହଁ ଭାଇ, ପୁରା ଠିକ କହୁଛୁ।
ପୁରା ପୁରି ଠିକ କହୁଛୁ ଭାଇ।
ଇରେ ବାପରେ ବାପ, ସେ ବାହା ଫାହା କଥା ମୋତେ ଜମା କହିବନି। ହଁ, ଇରେ ଭାଉଜ ଆସିଲେ କଣ କରିବ କିରେ? ଯାହା କହ, ପଖାଳ ସାଙ୍ଗକୁ ବଡ଼ି ଚୁରା, ଆମ୍ବ ଆଚାର ଆଉ ଟାମ୍ପରା ଶୁଖୁଆ ଭଜା, କି ମଜା ମ!
ଥାଉ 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 ଥାଉ, ତୁ ଏ ତେଲ ମାରିକି ଏ କଥା ଗୁଡାକ ଆଉ କହନି, ବୁଝିଲୁ? ଘର କାମ କରି କରି ମୋ ପାଠ ପଢା ଶେଷରେ ଭୁଲି ଗଲିଣି।
ବାପା, ମୁଁ ବି ରୂପା କଥାରେ ରାଜି। ଏଇ ଘରେ ଗୋଟେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣି ବାପା।
ହଁ ବାପା, ଆମ ଘରକୁ ଗୋଟେ ନୂଆ ଭାଉଜଟେ ଦରକାର।
ହଁ, ଗୋଟେ ନୂଆ ଭାଉଜ ଆମ ଘରକୁ ଦରକାର।
ବାସ୍। ଇରେ ହେ, ମୋତେ ଲାଗୁଛି ମୁଁ ଘରେ ନଥିବା ସମୟରେ ତମେ ସବୁ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ। ମୋ ଦ୍ୱାରା ସେ ବାହା ଫାହା ହେଇପାରିବନି, ହେଲା ଯା।
ଗୌର, ଆରେ କାହିଁକି ହେଇପାରିବନି? ତୋର କଣ ବାହା ହବାକୁ ବୟସ ହେଇନି?
ନାଇଁ ବାପା, ସେ କଥା ନାହିଁ ଯେ।
ଆଉ କୋଉ କଥା କହୁଛୁ?
ଏ ଝିଅମାନଙ୍କ ସାଙ୍ଗରେ କେମିତି କଥା ହେବି ଯେ? ଅଜଣା ଝିଅକୁ ଦେଖିଲେ ମତେ ଭାରି ଲାଜ ଲାଗୁଛି। ଆରେ ହେ, ତମେ ଏମିତି ହେ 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 ହସୁଛ କଣ? ଅନା, ଏଇଠି ମତେ ରଗେଇବନି, ରାଗିଲେ ନା ଲୁଚିକି କୁଆଡେ ପଳେଇବି, ଖୋଜୁଥବ ଜମା ପାଇବନି। ଚାଷ କରୁଥବ, ଗେଫା ମାରୁଥବ, ମୁଁ ରାଗିଲେ ନା କାହାର ନୁହଁ। ହଁ,
ଆଉ ରାଗିକି କହିବୁ
ମୁଁ ଗୌର ନୁହେଁ କାହାର।
ଗୋଟେ ଅବୁଝା ନଈ, ବହୁଥାଏ ଶୀତ ଜାଣି ହୋଇ। ଜୀବନ ଗୋଟେ ଅବୁଝା ନଈ, ବହୁଥାଏ ଶୀତ ଜାଣି ହୋଇ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ହସ, କେତେବେଳେ ଲୁହ, ସୁଖେ ସୁଖେ ଗଢ଼ାଇ ଛୋଟ ସଂସାର। ମୁଁ ଗଉର, ମୁଁ ନୁହେଁ କାହାର। ମୁଁ ଗଉର, ମୁଁ ନୁହେଁ କାହାର। ତୁ ଗଉର, ତୁ ନୁହେଁ କାହାର। ମୁଁ ଗଉର, ମୁଁ ନୁହେଁ କାହାର। ଏଇ ଆମ ସୁଖ ଦୁଃଖ ଛୋଟିଆ ସଂସାର, ନ ଲାଗୁରେ କେବେ ଏଠି କାହାରି ନଜର। ଏଇ ଆମ ସୁଖ ଦୁଃଖ ଛୋଟିଆ ସଂସାର, ନ ଲାଗୁରେ କେବେ ଏଠି କାହାରି ନଜର। କେତେବେଳେ ରାଗ, କେତେବେଳେ ରୋଷ, କେତେବେଳେ ମାନ, କେବେ ଅଭିମାନ, ସୁଖେ ସୁଖେ ଗଢ଼ାଇ ଛୋଟ ସଂସାର। ଋତୁ ପରେ ଋତୁ ଆସେ ଯାଏ ସିନା, ଦିନ ପରେ ଆସେ ରାତି। ମଣିଷ ମନ ତ ବାର ଚଢ଼େ, ମଣିଷ ମନ ତ ବାର ଚଢ଼େ, ବାଟ ଭାଙ୍ଗି ଯାଏ ହଜି। ସୁଖରେ ହସିବା, ଦୁଃଖରେ ହସିବା, ସୁଖରେ ହସିବା, ଦୁଃଖରେ ହସିବା, ମନେ ରଖିଥିବ ଏଇ କଥା ମୋହର। ମୁଁ ଗଉର, ମୁଁ ନୁହେଁ କାହାର। ମୁଁ ଗଉର, ମୁଁ ନୁହେଁ କାହାର। ତୁ ଗଉର, ତୁ ନୁହେଁ କାହାର। ତୁ ଗଉର, ତୁ ନୁହେଁ କାହାର। ମୁଁ ଗଉର, ମୁଁ ନୁହେଁ କାହାର। ମୁଁ ଗଉର, ମୁଁ ନୁହେଁ କାହାର।